ତାଳଚେର ଥର୍ମାଲ୍ ପାୱାର ଷ୍ଟେସନ୍‌କୁ ନେଇ ଲାଗି ରହିଥିବା ସମସ୍ତ କଳ୍ପନାଜଳ୍ପନାର ଏକ ପ୍ରକାର ଅନ୍ତ ଘଟାଇଛନ୍ତି ଏନଟିପିସି କର୍ତ୍ତୃପକ୍ଷ। ନିର୍ଦ୍ଧାରିତ 31 ତାରିଖରୁ 54 ବର୍ଷ ପୁରୁଣା ଏହି ତାପଜ ବିଦ୍ୟୁତ କେନ୍ଦ୍ରର ସମସ୍ତ ୟୁନିଟଗୁଡ଼ିକୁ ବନ୍ଦ କରିବା ପାଇଁ କମ୍ପାନୀ ନିଷ୍ପତ୍ତି ନେଇଛି। ଏନେଇ ଏନଟିପିସି ସେକ୍ରେଟାରୀ ନନ୍ଦିନୀ ସରକାର କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ଟିଟିପିଏସ୍ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ତେବେ ଟିଟିପିଏସ୍ରେ ଷ୍ଟେଜ୍ 3 ୟୁନିଟ୍ ସ୍ଥାପନ ସମ୍ପର୍କରେ ଏନଟିପିସି କର୍ତ୍ତୃପକ୍ଷ କିଛି ଉଲ୍ଲେଖ କରିନଥିବା ସୂଚନା ମିଳିଛି।
30,000 ଆଖପାଖର ଲୋକ ପ୍ରଭାବିତ ହେବେ ଆଜି ପ୍ଲାଣ୍ଟ ବନ୍ଦ ହେଇଗଲା ଫଳରେ। ତେଣୁ ଆଜି ସମସ୍ତେ ଆମେ ଚିନ୍ତାରେ ଅଛୁ ଏବଂ ଆମେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଆମେ ଡିମାଣ୍ଡ କରୁଛୁ ଯେ ଆପଣ କ୍ଲିଅର କରନ୍ତୁ। ଆପଣ ଯେଉଁ କଥା କହିଲେ ତ ସେ କଥା ଏନଟିପିସି ରଖିଲା ନାହିଁ। ଯେଉଁ କଥା କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯେଉଁ କଥା ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ସେ କଥାର ସତ୍ୟାସତ୍ୟ ଆଜି ଆମେ ଜାଣିବା ପାଇଁ ଚାହୁଁଛୁ।
ଆଜି ସକାଳୁ ପ୍ଲାଣ୍ଟର ସମସ୍ତ ୟୁନିଟ୍ ବନ୍ଦ କରାଯାଇଥିବା ବେଳେ ପ୍ଲାଣ୍ଟରେ ଥିବା 6ଟି ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ପାଳନ କରିନଥିବାରୁ ମାର୍ଚ୍ଚ 31 ପରଠାରୁ ଟିଟିପିଏସ୍ ପରିଚାଳନା ପାଇଁ ଏନ୍ଟିପିସିକୁ ଅନୁମତି ମିଳିନାହିଁ। ତେବେ ନିର୍ଦ୍ଧାରିତ ତାରିଖ ପୂର୍ବରୁ, ଅର୍ଥାତ୍ ଗତ 22 ତାରିଖ ରାତିରୁ ଏନ୍ଟିପିସି କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ଟିଟିପିଏସ୍ର 6ଟି ୟୁନିଟ୍କୁ ବନ୍ଦ କରିଦେଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ଷ୍ଟେଜ୍ 3 ପ୍ରକଳ୍ପ ସ୍ଥାପନ କରିବାକୁ ଅନୁମୋଦନ ଦେଇସାରିଥିବାରୁ ତୁରନ୍ତ ଉକ୍ତ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍.କେ. ସିଂଙ୍କୁ ମୁଖ୍ୟମନ୍ତ୍ରୀ ଗତ 24 ତାରିଖରେ ଚିଠି ଲେଖିଥିଲେ। ଏହା ସତ୍ତ୍ୱେ କେନ୍ଦ୍ର ସରକାର ନା ପରିବେଶ ମଞ୍ଜୁରୀ ଦେଇଛନ୍ତି, ନା ପ୍ଲାଣ୍ଟର ସମ୍ପ୍ରସାରଣ ଏବଂ ନବୀକରଣ କରାଇଛନ୍ତି, ଯାହାଫଳରେ କମ୍ପାନୀ କର୍ତ୍ତୃପକ୍ଷ ଆଜି ପ୍ଲାଣ୍ଟକୁ ବନ୍ଦ କରିଦେଇଥିବା ଜଣାପଡ଼ିଛି।
ଶକ୍ତିମନ୍ତ୍ରୀ ଯଦି ଆଜି ଅନୁରୋଧ ରଖିଥାନ୍ତେ, ସେ କୌଣସି ପ୍ରକାର ଚିଠିଟିଏ ବି ଦେଲେ ନାହିଁ। ଏନଟିପିସି ଆଜି କାହା ଚାପରେ ଆଜି ସେ ବନ୍ଦ କରୁଛି ଆଉ କାହାଠୁ ବଳ ପାଇକିରି ସେ ବନ୍ଦ କରିଛି, ସେଇଟା ବି କାଲି ସକାଳେ ଜଣାପଡ଼ିଯିବ। ଆଉ ତାକୁ ତାଳଚେର ଜନସାଧାରଣ ଟୋଟାଲ ସମସ୍ତେ ଜବାବ ତାକୁ ଦେବେ ଯେ କିଏ ସେମିତି ଏଇଟା କରିକି ଏମିତି ବନ୍ଦ କରିଛି।
ଉଭୟ ସରକାର ଚିଠି ଲେଖିଲା ପରେ, ପ୍ଲାଣ୍ଟ ଚାଲିବା ପାଇଁ ଏତେ ସବୁ ଆନ୍ଦୋଳନ ହେଲା ପରେ ମୁଁ ବୁଝିପାରୁନି, ଏ ଭାରତ ବର୍ଷକୁ କିଏ ଚଲାଉଛି? ସରକାର ଚଲାଉଛନ୍ତି ନା କିଛି ପୁଞ୍ଜିପତି ଚଲାଉଛନ୍ତି? ତାଳଚେର ସୁରକ୍ଷା ମଞ୍ଚରୁ ଡାକରା ଦେଇଛି ଅର୍ଥନୈତିକ ଅବରୋଧ ପାଇଁ। ସ୍ୱତଃସ୍ଫୂର୍ତ୍ତ ଆମ ପରିବାର ସମସ୍ତମାନଙ୍କୁ ଧରି ଆମେ ଆନ୍ଦୋଳନରେ ଯୋଗଦାନ କରିବୁ।
ଅନୁଗୁଳରୁ ଦେବରଞ୍ଜନ ସାମଲଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।